ପ୍ରଦେଶ କଂଗ୍ରେସ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ତିନି ଜଣ କାର୍ଯ୍ୟକାରୀ ସଭାପତି ଓ ନବନିଯୁକ୍ତ ପିସିସି କମିଟି ସଦସ୍ୟ ଯୋଗ ଦେଇଛନ୍ତି। ଆଜି 2019 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବ କଂଗ୍ରେସ। ଗରିବୀ, ଚାଷୀ ସମସ୍ୟା, ବେରୋଜଗାର, ରାଫେଲ ଦୁର୍ନୀତି ପ୍ରସଙ୍ଗକୁ 2019ରେ ମୁଦ୍ଦା କରିବ କଂଗ୍ରେସ। ତେବେ ଆଜିର ଏହି ବୈଠକରେ କିଛି ପଲିଟିକାଲ ରିଜଲ୍ୟୁସନ ନେବ କଂଗ୍ରେସ। ଏଥିସହ ପ୍ରଥମ ପର୍ଯ୍ୟାୟ ଟିକେଟ୍ ବାଣ୍ଟିବା ଉପରେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନିଆସରିଛି। ଖୁବ୍ ଶୀଘ୍ର ଏହା ଘୋଷଣା କରାଯିବ ବୋଲି କୁହାଯାଉଛି। ପ୍ରଦେଶ କଂଗ୍ରେସ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ତେବେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ତିନି ଜଣ କାର୍ଯ୍ୟକାରୀ ସଭାପତି ଉପସ୍ଥିତ ଅଛନ୍ତି ଏବଂ ନବନିଯୁକ୍ତ ପିସିସି କମିଟି ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ତେବେ ବୈଠକରେ ଯାହା କୁହାଯାଉଛି, 2019 ପାଇଁ ପ୍ରସ୍ତୁତି କରାଯାଉଛି ବା ଆଲୋଚନା ହେଉଛି। ଗତକାଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ସବୁ ରାଜ୍ୟର ଓଡ଼ିଶା ମୁଖ୍ୟମାନେ, ପିସିସି ମୁଖ୍ୟମାନେ ଯୋଗ ଦେଇଥିଲେ। ତେବେ ସେଠାରୁ ବୈଠକ ସରିବା ପରେ ଆଜି ଓଡ଼ିଶା ପିସିସି କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଯାହା କୁହାଯାଉଛି, 2019 ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣାମାନ ହୋଇପାରେ ଏବଂ କିଛି ମୁଖ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଚର୍ଚ୍ଚା କରାଯାଉଥିବା ସୂଚନା ରହିଛି। ଏଥିରେ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ତିନି ଜଣ କାର୍ଯ୍ୟକାରୀ ସଭାପତି ଓ
ପାର୍ଲାମେଣ୍ଟ ସିଟ୍ ତା ବାହାରେ ସମୟ ଅତି କମ୍। ତେବେ ଗୋଟେ ଗୋଟେ ଜଣେ ଜଣଙ୍କୁ ଯଦି ଗୋଟେ ଗୋଟେ ବିଧାନସଭାର ଦାୟିତ୍ୱ ଦିଆଯାଏ, ତାହେଲେ ବି ଆହୁରି ବଢିବାକୁ ପଡିବ। ତେଣୁ ଏସବୁ ଚର୍ଚ୍ଚାର କିଛି ମିନିଂ ନାହିଁ। ସବୁ ସିନିୟର ଲୋକଙ୍କୁ ଆକୋମୋଡେଟ୍ କରାହେଇଛି ସବୁ କମିଟିରେ ଏବଂ ଗୁଡ଼ାଏ ନୂଆ ଲୋକ ମଧ୍ୟ କମିଟିରେ ନିଆହେଇଛି, ଯେଉଁମାନେ ପୋଟେନ୍ସିଆଲ।
ପ୍ରଦେଶ କଂଗ୍ରେସ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଆପଣ ଭକ୍ତ ଦାସଙ୍କ ପ୍ରତିକ୍ରିୟା ଶୁଣିପାରୁଥିଲେ। ବୈଠକରେ ସମସ୍ତ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ତିନି ଜଣ କାର୍ଯ୍ୟକାରୀ ସଭାପତି ଓ ନବନିଯୁକ୍ତ ପିସିସି କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ 2019 ନିର୍ବାଚନ ପାଇଁ ବୈଠକରେ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ଗରିବୀ, ଚାଷୀ ସମସ୍ୟା, ବେରୋଜଗାର, ରାଫେଲ ଦୁର୍ନୀତି ପ୍ରସଙ୍ଗକୁ 2019ରେ କଂଗ୍ରେସ ମୁଖ୍ୟ ପ୍ରସଙ୍ଗ କରିବ ଏବଂ ଆଜିର ଏହି ବୈଠକରେ କିଛି ପଲିଟିକାଲ ରିଜଲ୍ୟୁସନ ନେବାର ମଧ୍ୟ କଥା ଉଠୁଛି। ଏଥିସହ ପ୍ରଥମ ପର୍ଯ୍ୟାୟ ଟିକେଟ୍ ବାଣ୍ଟିବା ଉପରେ ଆଲୋଚନା ହୋଇସାରିଛି ଏବଂ କିଛି ଘୋଷଣାମାନ ଆଜି ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ପ୍ରଦେଶ କଂଗ୍ରେସ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ରାଜ୍ୟ କଂଗ୍ରେସ ଭବନରେ ପ୍ରଦେଶ କଂଗ୍ରେସ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ 2019 ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି। ବୈଠକର ନେତୃତ୍ୱ ନେଉଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏନେଇ ଅଧିକ ସୂଚନା ପାଇଁ ପ୍ରତିନିଧି ମୌସୁମୀ ମହାନ୍ତି ସିଧାସଳଖ ଯୋଡ଼ିଛନ୍ତି। ମୌସୁମୀ, ପ୍ରଦେଶ କଂଗ୍ରେସ କମିଟିର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଯାହା କୁହାଯାଉଛି 2019 ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି। ତେବେ କେଉଁ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ରହିଛି ଯାହା ଉପରେ ଚର୍ଚ୍ଚା କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇସାରିଲାଣି। ବୈଠକରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ନରସିଂହ ମିଶ୍ର, ପ୍ରଭାରୀ ଜିତେନ୍ଦ୍ର ସିଂ, ତିନି ଜଣ କାର୍ଯ୍ୟକାରୀ ସଭାପତି ଓ ନୂତନ ଭାବେ ପିସିସି କମିଟିରେ ଯେଉଁ ସବୁ ସଦସ୍ୟମାନେ ଅଛନ୍ତି, ପ୍ରାୟ 300ରୁ ଉର୍ଦ୍ଧ୍ୱ, ସମସ୍ତେ ଆସିକି ବୈଠକରେ ଯୋଗ ଦେଇଛନ୍ତି। ବୈଠକ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବିଶେଷ କରି ନିରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ତାଙ୍କର ଅଭିଭାଷଣ ରଖୁଛନ୍ତି କି କିଭଳି ଭାବେ କଂଗ୍ରେସକୁ ଆହୁରି ଆଗକୁ ନେଇ ହେବ, ତୃଣମୂଳ ସ୍ତରକୁ ଆହୁରି ନେଇ ହେବ। କାରଣ କିଛି ଦିନ ଧରି ଯେଭଳି ଭାବେ କଂଗ୍ରେସ ଟିକେ ଶୋଇପଡ଼ିବା ଅବସ୍ଥାରେ ଥିଲା, ନୂତନ ଭାବେ ପିସିସି ହେଲା ପରେ ନିରଞ୍ଜନ ପଟ୍ଟନାୟକ କିଭଳି ଭାବେ କଂଗ୍ରେସକୁ ସୁଦୃଢ଼ କରିପାରିଛନ୍ତି, ଆଗକୁ କିଭଳି ସୁଦୃଢ଼ କରିହେବ, ସେ ନେଇ ବିଶେଷ ଭାବରେ ସେ ତାଙ୍କର ଅଭିଭାଷଣ ରଖୁଥିଲେ। ଯେହେତୁ ତାଙ୍କ ହାତରେ ସମୟ କମ ସେ କହୁଥିଲେ, ସେଥିପାଇଁ ଏଇ ଯୋଉ ନୂତନ ଭାବେ ପିସିସି କମିଟି ସଦସ୍ୟ ଚୟନ ହୋଇଛନ୍ତି, ତାଙ୍କୁ ଆଜି ଗୁରୁମନ୍ତ୍ରଣା ଦିଆଯିବ ଏଇ ବୈଠକରେ, କିଭଳି ଭାବେ ଆଉ କେଉଁ କେଉଁ ପ୍ରସଙ୍ଗକୁ ନେଇକି ସେମାନେ ତୃଣମୂଳ ସ୍ତରକୁ ଯିବେ, କଂଗ୍ରେସ ଭୋଟ ବ୍ୟାଙ୍କକୁ ଏକାଠି କରିବେ। ବିଶେଷ କରି ଏହା ପୂର୍ବରୁ ବୈଠକ ବସିଥିଲା ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ। ରାଫେଲ ଡିଲ୍କୁ ସେମାନେ ମୁଦ୍ଦା କରିବାକୁ ଯାଉଛନ୍ତି ପ୍ରତିଟି ରାଜ୍ୟରେ। ସେଥିପାଇଁ କି ସବୁ ପିସିସି ମାନଙ୍କୁ ମଧ୍ୟ ରାହୁଲ ଗାନ୍ଧୀଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି କି ରାଫେଲ ଡିଲ୍ ପ୍ରସଙ୍ଗକୁ ଚଳିତ ନିର୍ବାଚନ, ଯୋଉ ନିର୍ବାଚନ ଆସୁଛି 2019 ସାଧାରଣ ନିର୍ବାଚନ, ସେଥିରେ ପ୍ରସଙ୍ଗ କରିବା ପାଇଁ। ଓ ଯେହେତୁ ଓଡ଼ିଶା କଥା ଯଦି ଆମେ କହିବା, ଓଡ଼ିଶାରେ ଆଞ୍ଚଳିକ ସମସ୍ୟାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଯେହେତୁ 18 ବର୍ଷ ସରକାର ଏଠି ରହିଲାଣି, ତ ଏହି ସମୟରେ ଯୋଉ ବେରୋଜଗାର ଅଛି, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ କୁହନ୍ତୁ, ଏସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବ ଆଜିର ବୈଠକରେ। ଓ ଏଇ ଯୋଉ ନୂତନ ଭାବେ ପିସିସି କମିଟି।
ଗଠନ ହେଇଛି, ସମସ୍ତଙ୍କୁ ଗୁରୁ ମନ୍ତ୍ରଣା ଦିଆଯିବ କି ସେମାନେ କେମିତି ଭୋଟରମାନଙ୍କ ସହ ଡିଲ୍ କରିବେ, କେଉଁ କେଉଁ ପ୍ରସଙ୍ଗକୁ ତୃଣମୂଳ ସ୍ତରକୁ ନେବେ, ବିରୋଧୀମାନଙ୍କୁ କିଭଳି ମୁକାବିଲା କରିବେ, କଂଗ୍ରେସର ଭୋଟ ବ୍ୟାଙ୍କକୁ ଏକାଠି କରିପାରିବେ। ତେବେ ନିହାତି ଭାବେ ଗୋଟେ ପ୍ରକାର ଯେଭଳି ଭାବେ ପୂର୍ବରୁ ପ୍ରଭାରୀ ଜିତେନ୍ଦ୍ର ସିଂ କହିଥିଲେ କି ଅଗଷ୍ଟ ମାସ ଶେଷ ସପ୍ତାହ ସୁଦ୍ଧା କଂଗ୍ରେସ ତାର 50% ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ମଧ୍ୟ ଘୋଷଣା କରିଦେବ, ତ ସେ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଜିର ବୈଠକରେ ହେଇପାରେ। ଯେହେତୁ ନୂତନ ପିସିସି କମିଟି ଗଠନ ହେଇଛି ଓ ଯେଉଁମାନଙ୍କୁ ପ୍ରାର୍ଥୀ କରାଯିବ 2019ରେ ସେମାନଙ୍କୁ କିଭଳି ଭାବେ ଭଲ ସପୋର୍ଟ ସିଷ୍ଟମ ମିଳିପାରିବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ଓ ବିଶେଷ ଭାବରେ ଆଜି ଏ ବୈଠକ ରହିଛି, ବୈଠକ ଆରମ୍ଭ ହୋଇସାରିଲାଣି ଓ ଆସନ୍ତାକାଲି ମଧ୍ୟ କଂଗ୍ରେସର ବୈଠକ ରହିବ ଓ ତାପରେ ମଧ୍ୟ ପ୍ରେସ୍ କନଫରେନ୍ସ କରିବେ ପ୍ରଭାରୀ ଜିତେନ୍ଦ୍ର ସିଂ। କିନ୍ତୁ ଯୋଉ ମୁଖ୍ୟ ମୁଦ୍ଦା ହେଲା କି ଯେଉଁମାନେ ପିସିସି କମିଟିର ସଦସ୍ୟ ଅଛନ୍ତି, ଯେଉଁମାନେ କମିଟିରୁ ବାଦ ପଡ଼ିଯାଇଛନ୍ତି, ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି, ସମସ୍ତଙ୍କୁ ଏଇ ଯୋଉ ପ୍ରଭାରୀ ଜିତେନ୍ଦ୍ର ସିଂ ଓଡ଼ିଶା ଗସ୍ତରେ ଅଛନ୍ତି, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବେ। ବିଶେଷ ଭାବରେ ବର୍ତ୍ତମାନ ସମୟରେ କମିଟି ଅଧିକ ଗୁରୁତ୍ୱ ବହନ କରେ, ସେଥିପାଇଁ କି କମିଟିକୁ ପ୍ରଥମେ ଗୁରୁମନ୍ତ୍ରଣା ଦିଆଯିବ ଓ ଆସନ୍ତାକାଲି ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ମଧ୍ୟ କିଭଳି ଭାବେ ନିର୍ବାଚନରେ ସେମାନେ ମଧ୍ୟ ସପୋର୍ଟ କରିବେ, କିଭଳି ଭାବେ ତାଙ୍କ ମନ ମଧ୍ୟ ଖୁସି କରିବ ସେ ନେଇ ମଧ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ପ୍ରଚେଷ୍ଟା କରିବେ। ଓ ଆଜିର ଏ ବୈଠକରେ ମଧ୍ୟ ପ୍ରୋଜେକ୍ଟ ଶକ୍ତି ଗୋଟେ ଆପ୍ ରହିବ କଂଗ୍ରେସର, ଯାହାକୁ ଉଦ୍ଘାଟନ କରାଯିବ, ସେଇଥିରେ ସମସ୍ତଙ୍କୁ ଯୋଡ଼ାଯିବ। ଆଉ ବିଶେଷ କରି ମହିଳା ଭୋଟ ବ୍ୟାଙ୍କକୁ ଏକାଠି କରିବା ପାଇଁ ଯୋଉ ପ୍ରୋଜେକ୍ଟ ଶକ୍ତି ବା ମିଶନ ଶକ୍ତି ଭଳି ଏକ ଆପ୍ ଉନ୍ମୋଚନ କରିବେ ଆଜି ପ୍ରଭାରୀ। ସେ ଆପ୍ ଜରିଆରେ ମହିଳା ଭୋଟ ବ୍ୟାଙ୍କକୁ ମଧ୍ୟ ଏକାଠି କରିବା ପାଇଁ ଚେଷ୍ଟା କରାଯିବ। ତ ଏହା ସହ ମୋ ବୁଥ ମୋ ଗୌରବ ଏଭଳି ଏକ କାର୍ଯ୍ୟକ୍ରମର ମଧ୍ୟ ରୂପରେଖ ଆଜି ଚୂଡ଼ାନ୍ତ କରାଯିବ। ଓ ମୋ ବୁଥ ମୋ ଗୌରବ କାର୍ଯ୍ୟକୁ କିଭଳି ଭାବେ ନୂତନ ଭାବେ ଯୋଉ ଜୋନ୍ ସଭାପତି ମାନେ ଅଛନ୍ତି ବା ବ୍ଲକ ସ୍ତର ସଭାପତି ମାନେ ଅଛନ୍ତି, ସେମାନେ କିଭଳି ତୃଣମୂଳ ସ୍ତରରେ ଏଭଳି କାର୍ଯ୍ୟକ୍ରମ କରିପାରିବେ ଏହାର ରୂପରେଖ ମଧ୍ୟ ଆଜି ଚୂଡ଼ାନ୍ତ କରାଯିବ। ରୀମା,
ତେବେ ମୌସୁମୀ, ଆଉ ଗୋଟେ କଥା ଯାହା ଆପଣ କହୁଥିଲେ କି ପ୍ରଥମ ପର୍ଯ୍ୟାୟରେ କେଉଁମାନଙ୍କୁ ଟିକେଟ ଦିଆଯିବ ସେ ନେଇ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ହୋଇସାରିଛି, ତେବେ ଆଜି ସେ ନେଇ କିଛି ଘୋଷଣା ହୋଇପାରେ କି?
ଦେଖନ୍ତୁ, ଆଜି ସେ ନେଇ କିଛି ଘୋଷଣା ହେବନି। ଯେଉଁମାନେ ଅଛନ୍ତି, ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ କଥା କୁହନ୍ତୁ କିମ୍ବା ନିରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ସମସ୍ତେ ଆଜି କେବଳ ଫୋକସ୍ କରିବେ କି ଏଇ ଯେଉଁ ନୂତନ ଭାବେ କମିଟିଟି ଗଠନ ହେଇଛି, ସେ କମିଟି କିଭଳି ଏକାଠି ହେଇକି ଚାଲିପାରିବ, ଗୋଟିଏ ମନ୍ତ୍ରରେ ଗୋଟିଏ ଆଦର୍ଶରେ ଚାଲିପାରିବ ଓ ସମସ୍ତଙ୍କର ପ୍ରସଙ୍ଗ ଏକ ହେବ ଓ ସେଇ ପ୍ରସଙ୍ଗକୁ ନେଇକି ସମସ୍ତେ ଭୋଟରମାନଙ୍କ ପାଖକୁ ଯିବେ, 2019 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ପାଇଁ ଭୋଟ ହାତେଇବେ। ତ ଏଇଟା ସବୁଠାରୁ ମୂଳ ମୁଦ୍ଦା ଆଜି ରହିଛି କଂଗ୍ରେସର। ସେଇଥିପାଇଁ ନୂତନ ଭାବେ ଯେଉଁ କମିଟି ଗଠନ ହେଇଛି, ସମସ୍ତ ସଦସ୍ୟମାନଙ୍କୁ ଡକା ହେଇଛି ଓ ସେଇ ସଦସ୍ୟମାନଙ୍କୁ ନେଇକି ହିଁ ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି କି ଏଇ ଯୋଉ କମିଟି ରହିଛି ତା 2019ରେ କିଭଳି ଭାବେ କଂଗ୍ରେସକୁ ସପୋର୍ଟ କରିବ, କମିଟିର କଣ ରୂପରେଖ ରହିବ, କମିଟିରେ କେଉଁ କେଉଁମାନେ ମୁଖ୍ୟ ପଦପଦବୀରେ ରହିଛନ୍ତି, ଯେଉଁମାନେ ରହିଛନ୍ତି ସେମାନେ କିଭଳି କମିଟିକୁ ଆଗକୁ ନେବେ ଓ ସମସ୍ତେ ଏକ ମନ ନେଇକି କିଭଳି ଭାବେ କଂଗ୍ରେସର ଯେଉଁ ପ୍ରସଙ୍ଗ ରହିଛି, ଯେଭଳି ଭାବେ ମୁଁ କହିଲି କି ଚାଷୀ ସମସ୍ୟା କଥା କୁହନ୍ତୁ, ବେରୋଜଗାର କଥା କୁହନ୍ତୁ ଓ ବିଶେଷ ଭାବରେ ଜାତୀୟ ସ୍ତରୀୟ ଯେଉଁ ଇସ୍ୟୁ ରହିଛି ରାଫେଲ ଡିଲ୍ କଥା କୁହନ୍ତୁ, ଏ ସମସ୍ତ ପ୍ରସଙ୍ଗକୁ ନେଇକି ନିର୍ବାଚନକୁ ଯିବେ, ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କୁ ବୁଝେଇବେ। ବିଶେଷ କରି କେନ୍ଦ୍ରରେ ବିଜେପି ବିରୁଦ୍ଧରେ ଓ ରାଜ୍ୟରେ ବିଜେଡି ବିରୁଦ୍ଧରେ ଯେଉଁ ସବୁ ମୁଦ୍ଦା ସେମାନେ ଏକାଠି କରିଛନ୍ତି, ସେୟାକୁ ହିଁ ନେଇକି କମିଟି ଲୋକଙ୍କ ପାଖକୁ ଯିବ, କଂଗ୍ରେସର ଭୋଟ ବ୍ୟାଙ୍କକୁ ଆଉଥରେ ଏକାଠି କରିବା ପାଇଁ ଚେଷ୍ଟା କରିବ। ଏହା ହିଁ ମୁଖ୍ୟତଃ ଆଜିର ଏଜେଣ୍ଡା ରହିଛି, ଆରି ଉପରେ ହିଁ ବିଶେଷ ଭାବରେ ଆଲୋଚନା ରହିବ। ନିହାତି ଭାବେ ପ୍ରଭାରୀ ଓ ପିସି ସଭାପତି ବରିଷ୍ଠ ନେତା ନରସିଂହ ମିଶ୍ର ସମସ୍ତେ ହିଁ ଆଜି ଏଇ ଯୋଉ ନୂତନ ଭାବେ କମିଟି ଗଠନ ହେଇଛି, ସମସ୍ତ ସଦସ୍ୟଙ୍କୁ ଗୁରୁମନ୍ତ୍ରଣା ଦେବେ କିଭଳି ଭାବେ ସେମାନେ 2019 ସାଧାରଣ ନିର୍ବାଚନରେ ଲଢ଼ିବେ।
ନିହାତି ଭାବେ ପିସି ସଭାପତି କ'ଣ ଗୁରୁମନ୍ତ୍ରଣା ଦେଉଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହ ସିଧାସଳଖ ଯୋଡ଼ିଥିଲା ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ଏଜେଣ୍ଡା ଆଜି ପ୍ରଥମ ମିଟିଂ ହେଉଛି, ଯେଉଁମାନେ ଆମର ଅଫିସ ବିୟରର ହେଇଛନ୍ତି, ଏକ୍ଜିକ୍ୟୁଟିଭ କମିଟିରେ ଅଛନ୍ତି, ସବୁ ସେଲ୍ର ଯିଏ ଆମର। ତେଣୁ ଆମେ ଆସନ୍ତା 7-8 ମାସ କିପରି ଭାବରେ କଂଗ୍ରେସ ଦଳକୁ ପ୍ରସ୍ତୁତ କରି ମଇଦାନକୁ ଓହ୍ଲେଇବୁ ସେ ବିଷୟରେ ବିଶେଷ ଭାବରେ ଆଲୋଚନା ହେବ। ଏବଂ ଆଜି ଗୋଟେ ମୁଖ୍ୟ ଜିନିଷ ହେବ ଯେଉଁ ଜାହାଜ କିଣାର ଯେଉଁ ଦୁର୍ନୀତି ରାଫେଲ, ତା ଛଡ଼ା ଓଡ଼ିଶାରେ ଯାହା 18 ବର୍ଷ ହେଲା ହେଇଯାଇଛି, ଭାରତବର୍ଷରେ 4.5 ବର୍ଷ ହେଲା ହେଇଯାଇଛି। ତେଣୁ ବିଜେଡି ବାଲା ଯାହା କରିଛ କି ବିଜେପି ବାଲା ଯାହା କରିଛନ୍ତି ସେ ବିଷୟ ଆମେ କରି ଆମ ପଲିଟିକାଲ ଷ୍ଟ୍ରାଟେଜି
ରାଫେଲ ଆପଣ ତୃଣମୂଳ ସ୍ତରକୁ ଗାଁ ଗାଁକୁ ନେବେ, ଲୋକ ଏଥିରେ ସହମତି ପ୍ରକାଶ କରିବେ, ଗାଁ ଗାଁ ଲୋକ ଓଡ଼ିଶାବାସୀ ବୁଝିବେ?
ବୁଝେଇବାକୁ ତ ଚେଷ୍ଟା କରିବୁ। ହଜାର ହଜାର କୋଟି ଟଙ୍କା ଖାଇଯିବେ, ଲୋକ ଯଦି ନ ବୁଝିବେ, ଆମେ କ'ଣ କରିପାରିବା? ଆମେ ବୁଝିବାକୁ ଚେଷ୍ଟା କରିବା। ମୁଁ ସେଥିରେ ତ ଆଉ କେହି ଦୋଷୀ ନୁହନ୍ତି, କେବଳ ଶ୍ରୀଯୁକ୍ତ ମୋଦି ଏବଂ ଅନିଲ ଆମ୍ବାନୀ। ଆଉ ତ କେହି ସମ୍ପୃକ୍ତ ନା ଡିଫେନ୍ସ ମିନିଷ୍ଟର ସମ୍ପୃକ୍ତ, ନା ଡିଫେନ୍ସ ସେକ୍ରେଟାରୀ ସମ୍ପୃକ୍ତ, ନା କ୍ୟାବିନେଟ୍ ସମ୍ପୃକ୍ତ, କି ଆମର ଯେଉଁ ଅଛି ସ୍କିମ୍ ସିକ୍ୟୁରିଟି ସିଏ ସମ୍ପୃକ୍ତ, ସବୁ।